आज ही डाउनलोड करें और अपने पसंदीदा शोज का आनंद लें।
କିନ୍ତୁ ଆଜି ତୋର ସବୁ କଥା ଶୁଣିଲା ପରେ ମୋର ସେ ଡାଉଟ୍ ବି କ୍ଲିୟର ହେଇଗଲା କି ମୁଁ ଆଦର୍ଶଙ୍କ ଉପରେ ସନ୍ଦେହ କରିକି ବିଲକୁଲ ଠିକ୍ କରିଥିଲି। ତାମାନେ କ'ଣ ଏକଥା ସତ ଯେ ସେଦିନ ଆଦର୍ଶ ଭାଗ୍ୟଙ୍କୁ ସେମିତି ଗୋଟେ ବିପଦରେ ପକେଇଥିଲେ? ଭାଗ୍ୟ, ମତେ ଲାଗୁଛି ଆଦର୍ଶ ଯୋଉ ନାନୀ ସହିତ ଡକ୍ଟରଙ୍କ ପାଖକୁ ଯିବାକୁ ମନା କଲେ ନା, ନାନୀ ବୋଧେ ସେଥିପାଇଁ ରାଗିକି ଏକୁଟିଆ ତାଙ୍କ ପାଖକୁ ଚାଲିଯାଇଛି। କିନ୍ତୁ ଭାଗ୍ୟ, ଯଦି ନାନୀ ଡକ୍ଟରଙ୍କ ପାଖକୁ ଯାଇନଥିବ ତାହେଲେ ଆମେ ତାକୁ ଏବେ ଖୋଜିବା କୋଉଠି? ହେ ଭଗବାନ, ମତେ ତ ବହୁତ ଟେନସନ ଲାଗୁଛି, ମତେ ବହୁତ ବ୍ୟସ୍ତ ଲାଗୁଛି ଭାଗ୍ୟ।
ରେଖା, ତମେ ଜମା ବ୍ୟସ୍ତ ହୁଅନି, ଦେଖିବ ଶିଖା ନିଶ୍ଚୟ ମିଳିଯିବେ।
ରେଖା, ମତେ ନା ଭାରି ଡର ଲାଗୁଛି। ମତେ ଏମିତି ଲାଗୁଛି ଯେମିତି ମୋ ପିଲା ଏ ଘରେ ସୁରକ୍ଷିତ ନୁହେଁ। ଆଉ ତୁ ଜାଣିଛୁ, ମମ୍ ନା ଆଜି ମତେ ନିଜେ ସେ ସପୁରୀ ଆଣିକି ଦେଲେ ଖାଇବା ପାଇଁକା।
ମୁଁ ନାନୀ ପାଇଁ କାହିଁକି ଏତେ ବ୍ୟସ୍ତ ହଉଛି ସେ ବିଷୟରେ ମୁଁ ତମକୁ କହିପାରିବିନି ଭାଗ୍ୟ। ଆଉ ତା ସହିତ ଏକଥା ବି ସତ ଯେ ଏବେ ନାନୀର ମେଣ୍ଟାଲ କଣ୍ଡିସନ ଜମା ବି ଠିକ୍ ନାହିଁ। ଆଶ୍ରମରୁ କଲ୍ ଆସିଛି। ହ୍ୟାଲୋ, କଣ କହିଲ? ନାନୀ ଆଶ୍ରମରେ ଅଛି?
ଶିଖା ଆଜି ସନ୍ଧ୍ୟାବେଳୁ ଆଶ୍ରମକୁ ଆସିଲାଣି, ହେଲେ ଆସିଲା ବେଳଠାରୁ ସୀତା ମାଙ୍କ ରୁମରେ ବସି କାନ୍ଦୁଛି। ଏମିତିକି ଏପର୍ଯ୍ୟନ୍ତ ହେଲାଣି କିଛି ବି ଖାଇନାହିଁ।
ଆଚ୍ଛା ଠିକ୍ ଅଛି ମାଉସୀ, ତମେ ବ୍ୟସ୍ତ ହୁଅନି, ଆମେ ଯାଇକି ତା ସାଙ୍ଗରେ କଥା ହଉଛୁ। ତମେ ଟିକେ ନାନୀ ପାଇଁ ଫଳ କାଟିକି ଆଣିଦିଅ ନା ପ୍ଲିଜ୍।
ଠିକ୍ ଅଛି।
ରେଖା, ମୋର ଏବେ ଶିଖାଙ୍କ ପାଖକୁ ଯିବାଟା ଜମା ଠିକ୍ ହବନି। ଗୋଟେ କାମ କର, ତମେ ଯାଅ, କଥା ହେଇଯାଅ।
ନାନୀ,
ମୁଁ ଏଇଠି ଅଛି ବୋଲି ତୁ କେମିତି ଜାଣିଲୁ ରେଖା? ଆଶ୍ରମର ମାଉସୀ ତୋତେ କହିଛନ୍ତି ନା?
ହଁ, ମତେ ମାଉସୀ କହିଲେ, କିନ୍ତୁ ତୁ ଏଇଠି ବସିକି ଏମିତି କାନ୍ଦୁଥିଲୁ ନା, ସେଥିପାଇଁ ସେ ବହୁତ ବ୍ୟସ୍ତ ହେଇଗଲେ, ତ ମତେ ଫୋନ୍ କରିକି ଜଣେଇଦେଲେ। ହେଲେ ଏଇ କଥା ପାଇଁ ତୁ ଏତେ ରାଗୁଛୁ କ'ଣ ପାଇଁ? ମତେ ଏଠି ଦେଖି ତୁ କ'ଣ ଖୁସି ନାହୁଁ କି? ଦେଖ ନା, ଆଜି କେତେ ଦିନ ପରେ ଆମେ ଦି ଭଉଣୀ ମିଶିକି ଆଶ୍ରମକୁ ଆସିଛେ। ଆଉ ମତେ କ'ଣ ଲାଗୁଛି କହିଲୁ, ବୋଉ ବି ଆମକୁ ଏଠି ଦେଖିକି ବହୁତ ଖୁସି ହଉଥିବ।
ମୁଁ ଆଜି ବୋଉକୁ ବହୁତ ମିସ୍ କରୁଛି ରେଖା। ସେ ଆଜି ଦୁନିଆରେ ଥିଲେ ନା, ମତେ ହୁଏତ ଏମିତି ମନ ଦୁଃଖ କରିକି ଆଉ କାନ୍ଦିବାକୁ ପଡ଼ିନଥାନ୍ତା। ସତରେ ମୁଁ ତାକୁ ଆଜି ବହୁତ ମିସ୍ କରୁଛି ରେଖା, ବହୁତ ମିସ୍ କରୁଛି। ମତେ କଣ ଲାଗୁଛି ଜାଣିଛୁ ରେଖା, ମୁଁ ଆଜି ପର୍ଯ୍ୟନ୍ତ ମୋ ବୋଉକୁ ଯେତିକି ବି କଷ୍ଟ ଦେଇଛି ନା, ମତେ ଆଜି ତାରି ପରିଣାମ ସବୁ ଭୋଗିବାକୁ ପଡୁଛି। ସିଏ ବୋଧେ ମତେ ଆଜି ପର୍ଯ୍ୟନ୍ତ କ୍ଷମା କରିନି କି ଆଗକୁ କେବେ କରି ବି ପାରିବନି।
ନାଇଁ ନାନୀ, ସେମିତି କିଛି ବି ନାହିଁ, ବୋଉ ତତେ କ୍ଷମା କରିସାରିଛି।
ତାହେଲେ ମୋ ସହିତ ଏସବୁ କଣ ପାଇଁ ଘଟୁଛି ରେଖା? ମୋ ପିଲା ଆଜି ଏପର୍ଯ୍ୟନ୍ତ ଏ ଦୁନିଆକୁ ବି ଆସିନି, ତାକୁ ଏତେ କଷ୍ଟ କଣ ପାଇଁ ସହିବାକୁ ପଡୁଛି କହ ମତେ।
ତୁ ଭୁଲ ଭାବୁଛୁ ନାନୀ, ତୋ ପିଲାର କିଛି ବି ଅସୁବିଧା ହେଇନି କି ଭବିଷ୍ୟତରେ କେବେ ବି ହବନି। ଆମେ ସମସ୍ତେ ତା ସାଙ୍ଗରେ ରହିବୁ।
ଆଉ ତା ବାପା, ସେ ତ ଏବେ ବି ତା ସହିତ ନାହାନ୍ତି କି ଭବିଷ୍ୟତରେ କେବେ ବି ତା ସହିତ ରହିବେନି।
ରହିବେ ନାନୀ, ନିଶ୍ଚୟ ରହିବେ। ତୁ ଦେଖିବୁ, ଯୋଉଦିନ ଆଦର୍ଶ ନିଜ ଆଖି ସାମ୍ନାରେ ତମ ପିଲାକୁ ଦେଖିବେ ନା, ସେଦିନ ସେ ବହୁତ ଖୁସି ହେବେ।
ନାଇଁ ରେଖା, ସେଦିନ କେବେ ବି ଆସିବନି, କାହିଁକି ନା ମୁଁ ଆଦର୍ଶକୁ ବହୁତ ଭଲ ଭାବରେ ଜାଣିଛି। ତୁ ଜାଣିଛୁ, ଆଜି ନା ମତେ ହସ୍ପିଟାଲକୁ ଏକୁଟିଆ ଚେକଅପ୍ ପାଇଁ ଯିବାକୁ ପଡ଼ିଲା।
ହସ୍ପିଟାଲରେ ସବୁ ସ୍ତ୍ରୀ ଲୋକ ନିଜ ନିଜ ସ୍ୱାମୀକୁ ଧରିକି ଆସିଲେ, ହେଲେ ମୋ ପିଲାର ବାପା ସେ ଏଇ ସହରରେ ଅଛନ୍ତି। କିନ୍ତୁ ନା, ତାଙ୍କ ପାଇଁ ତାଙ୍କ କାମ ଆଗେ ଜରୁରୀ। ତାଙ୍କ କାମ ପାଇଁ ସେ ମୋ ଆପଏଣ୍ଟମେଣ୍ଟ ପୋଷ୍ଟପୋନ୍ କରିବା ପାଇଁ କହୁଥିଲେ। ମୁଁ ଯାହା ଦେଖୁଛି ନା, ଆଦର୍ଶ ମୋ ପିଲା ପାଇଁ ଜମା ବି ଚିନ୍ତା କରୁନାହାନ୍ତି। ଆଉ ତୁ ଜାଣିଛୁ, ଆଦର୍ଶଙ୍କ ପାଇଁ ତାଙ୍କ ଆଖିରେ କୌଣସି ସମ୍ପର୍କର କିଛି ବି ମୂଲ୍ୟ ନାହିଁ ରେଖା। ଯୋଉମାନେ ଛୋଟବେଳୁ ତାଙ୍କର ସବୁ କଥା ବୁଝି ଆସିଛନ୍ତି, ବାପା ମା ପରି ଏତେ ଭଲ ପାଇବା ଦେଇ ଆସିଛନ୍ତି, ନିଜ ପରିବାରର ସଦସ୍ୟ ବୋଲି ଭାବିଛନ୍ତି, ଆଜି ସେଇ ଆଦର୍ଶ ତାଙ୍କୁ ହିଁ ପସନ୍ଦ କରୁନାହାନ୍ତି। ଆରେ ଘରେ ତାଙ୍କୁ ଆଡପ୍ଟ କରି ରଖାଯାଇଥିଲା ବୋଲି ଜାଣିବା ପରେ ନା ସେଇ ଆଦର୍ଶ ଏବେ ସେଇ ପରିବାର ଲୋକମାନଙ୍କର କ୍ଷତି କରିବେ ବୋଲି ବାହାରିଛନ୍ତି।
କ'ଣ କହିଲୁ ନାନୀ? ଆଦର୍ଶ ଆମ ପରିବାର କ୍ଷତି କରିବାକୁ ଚେଷ୍ଟା କରୁଛନ୍ତି?
ହେ ପ୍ରଭୁ, ମୋ ମୁହଁରୁ ଏ କଥାଟା କେମିତି ବାହାରିଗଲା?
ଭାଇ, ଶିଖା କୁଆଡ଼େ ଗଲେ?
ଶିଖା ଭିତରେ ଅଛନ୍ତି। ଶୁଣୁ ଶୁଣୁ, ଶିଖାଙ୍କ ମେଣ୍ଟାଲ କଣ୍ଡିସନ ଏବେ ଜମା ଠିକ୍ ନାହିଁ, ସେଥିପାଇଁ ରେଖା ଭିତରକୁ ଯାଇଛନ୍ତି। ଆଉ ଶୁଣ, ରେଖା ଅଛନ୍ତି ମାନେ ତୁ ଏବେ କିଛି ସମୟ ଯାଏଁ ତାଙ୍କୁ ସେ ସିଚୁଏସନକୁ ହ୍ୟାଣ୍ଡେଲ କରିବାକୁ ଦେ, ହେଲା?
ଭାଇ, ରେଖା ଭାଉଜ ଶିଖାଙ୍କୁ ହ୍ୟାଣ୍ଡେଲ କରିପାରିବେନି। ଶିଖା ମୋ ଉପରେ ରାଗିଛନ୍ତି, ଆଉ ଯେପର୍ଯ୍ୟନ୍ତ ମୁଁ ତାଙ୍କୁ ସରି ନ କହିଛି ତାଙ୍କ ରାଗ ଶାନ୍ତ ହେବନି।
ନାଇଁ ନାଇଁ, ତୁ ଭୁଲ କହିଲୁ। ଆରେ ତତେ ଦେଖିଦେଲେ ଶିଖା ଆହୁରି ରାଗିଯିବେ, ବୁଝିଲୁ? ଆଉ ତୁ ବୋଧେ ଏଯାଏଁ ରେଖାଙ୍କୁ ଭଲ ଭାବରେ ଜାଣିନୁ। ତୁ ଦେଖିବୁ ରେଖା କିଛି ନା କିଛି କରି ଅଳ୍ପ ସମୟ ଭିତରେ ଶିଖାଙ୍କୁ ନିଶ୍ଚୟ ମନେ ନେବେ, ହେଲା?
ଶିଖା ଯଦି ରାଗରେ ରେଖାଙ୍କୁ ସବୁ ସତ କଥା କହିଦିଅନ୍ତି, ସେତେବେଳେ ମୁଁ ସେ ପରିସ୍ଥିତିକୁ କେମିତି ହ୍ୟାଣ୍ଡେଲ କରିବି?
କହ ନାନୀ, ଦେଖ ପ୍ଲିଜ, ସେମିତି ଚୁପ୍ ରହନି। ସତରେ କ'ଣ ଆଦର୍ଶ ଆମ ପରିବାର କ୍ଷତି କରିବାକୁ ଚେଷ୍ଟା କରୁଛନ୍ତି?
ନାଇଁ ରେଖା, ସେମିତି କିଛି ବି ନୁହେଁ। ମୋ ପାଟିରୁ ତ ଭୁଲ ଏ କଥାଟା ବାହାରିଗଲା।
କ'ଣ କହୁଛୁ ନାନୀ? କାହା ମୁହଁରୁ କ'ଣ ଏତେ ବଡ଼ ଗୋଟେ କଥା ଭୁଲରେ ବାହାରିଯିବ? ସତ କହ ନାନୀ, ମୁଁ ତତେ କହିଦଉଛି, ତୁ ମୋ ଆଗରେ କିଛି ବି ଲୁଚେଇବାକୁ ଚେଷ୍ଟା କରନି। ମତେ ସବୁ ସତ କଥା କହ। ତୁ ଯାହା ବି କହିଲୁ ସେ କଥା କ'ଣ ସତ?
ଏବେ ମୁଁ କ'ଣ କରିବି ଆଉ ରେଖାକୁ ଏବେ କ'ଣ ଉତ୍ତର ଦେବି?
ତୁ ଜାଣିଛୁ ନାନୀ, ଟ୍ରିପ୍ରେ ଭାଗ୍ୟଙ୍କ ସାଙ୍ଗରେ ଯାହା ସବୁ ଘଟିଥିଲା ନା, ତାପରେ ଆଦର୍ଶଙ୍କ ଉପରେ ମୋର ସନ୍ଦେହ ହେଇଥିଲା। କିନ୍ତୁ ମତେ ନା ଏକଥା ଭାବିକି ଅଧିକ ଖରାପ ଲାଗୁଥିଲା ଯେ ମୁଁ ବୋଧେ ଭୁଲରେ ଆଦର୍ଶଙ୍କ ଉପରେ ସନ୍ଦେହ କରୁଛି। କିନ୍ତୁ ଆଜି ତୋର ସବୁ କଥା ଶୁଣିଲା ପରେ ମୋର ସେ ଡାଉଟ୍ ବି କ୍ଲିୟର ହେଇଗଲା କି ମୁଁ ଆଦର୍ଶଙ୍କ ଉପରେ ସନ୍ଦେହ କରିକି ବିଲକୁଲ ଠିକ୍ କରିଥିଲି। ତାମାନେ କ'ଣ ଏକଥା ସତ ଯେ ସେଦିନ ଆଦର୍ଶ ଭାଗ୍ୟଙ୍କୁ ସେମିତି ଗୋଟେ ବିପଦରେ ପକେଇଥିଲେ?